ଜୟ ଶ୍ରୀ ରାଧେଶ୍ୟାମ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ରବିବାରର ସ୍ପେଶାଲରେ ମୁଁ ଆପଣମାନଙ୍କୁ କହିବି, ଘରେ ଯଦି କିଛି ବାସ୍ତୁ ଦୋଷ ଅଛି, ଘରେ ଅନର୍ଥ ହେଉଛି, ଭଲ ରିଲେସନ୍ ରହୁନି, ଆପଣ ଯେଉଁଠି ରୁହନ୍ତୁ, ନିଜ ଘରେ ରୁହନ୍ତୁ, ଭଡ଼ା ଘରେ ରୁହନ୍ତୁ, ହଷ୍ଟେଲରେ ରୁହନ୍ତୁ, ଯେଉଁ ଜାଗାରେ ରହୁଛନ୍ତି, ଆପଣ ବି ରିମେଡ଼ି କରିପାରିବେ। ଆଉ ଏ ରିମେଡ଼ି ପ୍ରତି ରାଶିରେ ଦେଲେ ମଧ୍ୟ କୌଣସି ରିମେଡ଼ି କୌଣସି ରାଶିର ବ୍ୟକ୍ତି କରିପାରିବେ, ସମସ୍ତଙ୍କ ପାଇଁକି ପ୍ରଯୁଜ୍ୟ। ଆପଣ ବାସ୍ତୁ ଦୋଷ ଦୂର ହେବ ଆଉ ଘରେ ଶାନ୍ତି ହେବା ପାଇଁକି ଆପଣ କ'ଣ କରିବେ, ଆଜି ରବିବାର ସ୍ପେଶାଲରେ ମୁଁ ଆପଣମାନଙ୍କୁ କହିବି। ମେଷ ରାଶି, ଆପଣଙ୍କ ପାଇଁ ତ ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, କାମ ଭଲରେ ହେବ, ଖାଦ୍ୟ ବି ମିଳିବ, ସୁନ୍ଦର ସଣ୍ଡେ ଅଛି ଆପଣଙ୍କ ପାଇଁ। ଆପଣ ମୁଖ୍ୟ ଦ୍ୱାରରେ ଯଦି କିଛି ଦୋଷ ଅଛି କିମ୍ବା ଆହୁରି ଭଲ କରିବା ପାଇଁକି ଲାଲ ରଙ୍ଗର ସୂତାରେ, ଲାଲ ରଙ୍ଗର ରିବନରେ ଏକ ତମ୍ବା କଏନ୍କୁ ଗୁଡ଼େଇକି ମୁଖ୍ୟ ଦ୍ୱାରରେ ଟଙ୍ଗେଇ ଦିଅନ୍ତୁ। ବୃଷ ରାଶି, ଆଜି ଅନନେସେସରି କଥାରେ ପଶିବେ, ଖର୍ଚ୍ଚ ଅଛି, ଏପଟ ସେପଟ ହେବେ, ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ, କିଣାକିଣି କରିବେ, ଆଜି ବ୍ୟସ୍ତ ରେଷ୍ଟଲେସ୍ ଫିଲ୍ କରିବେ। ଆପଣ ରେଗୁଲାର ଶନିବାର ଦିନ ମିଠା ରୁଟି କୁକୁରକୁ ଖାଇବାକୁ ଦିଅନ୍ତୁ। ବ୍ରେଡ଼୍ ଦେଇପାରିବେ, କିଛି ମିଠା ଆଉ କିଛି ରୁଟି, ନହେଲେ ମିଠା ରୁଟି ବନେଇକି ବି କୁକୁରକୁ ଦିଅନ୍ତୁ। ଆପଣଙ୍କର ଘର ପାଇଁକି କଲ୍ୟାଣପ୍ରଦ ହେବ। ମିଥୁନ ରାଶି, ଆଜି ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ ଫ୍ରେଣ୍ଡମାନଙ୍କ ସହିତ, କୌଣସି କାମରୁ ଶୁଭ ଫଳ ପ୍ରାପ୍ତି ହେବ। ଯେଉଁମାନେ ପବ୍ଲିକ୍ କଣ୍ଟାକ୍ଟରେ ଅଧିକ ଅଛନ୍ତି, ଆଜି ଅଧିକ ଆହୁରି ବଢ଼ିଯିବ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ସୁନା କିମ୍ବା ରୂପାର କଏନ୍ ପୂଜା ଘରେ ରଖିକି ପୂଜା କରିବେ। ଲକ୍ଷ୍ମୀ ଗଣେଶ ଥିବେ କିମ୍ବା ସ୍ୱସ୍ତିକ ଚିହ୍ନ ଥିବ। ଏକଦମ ଶୁଭ ଦିନରେ ଅକ୍ଷୟ ତୃତୀୟାରେ କିଣିବେ କିମ୍ବା ଧନତେରସରେ କିଣିକି ଘରେ ରଖିକି ପୂଜା କରିବେ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି ବହୁତ କାମଧନ୍ଦା ଅଛି, ବିଭିନ୍ନ କାମରେ ବ୍ୟସ୍ତ ରହିବେ, କିଛି ଦାୟିତ୍ୱକୁ ସଜାଡ଼ିବେ, କିଛି ନୂଆ କାମ, ପୁରୁଣା କାମ, ଏଇ କାମରେ କାମରେ ଆଜି ଦିନ ସରିଯିବ, ବହୁତ ବ୍ୟସ୍ତ ରହିବେ। ଗୁରୁବାର ଦିନ ତୁଳସୀ ମୂଳରେ କ୍ଷୀର ହଳଦୀ ଢାଳନ୍ତୁ ଆଉ ତୁଳସୀ ଗଛକୁ ସ୍ପେଶାଲି ସବୁବେଳେ ସକାଳ ସନ୍ଧ୍ୟାବେଳେ ପୂଜା କରିକି ଧୂପ ଦିଅନ୍ତୁ, ଦୀପ ବି ଦେବେ। ସିଂହ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଭାଗ୍ୟ ବି ସାଥୀ ଦେବ, ଯାତ୍ରା ବି ଭଲ ରହିବ, ଫ୍ୟୁଚର ରିଲେଟେଡ଼ ଚିନ୍ତା କରିବେ, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ଆପଣ ଆଜି ବହୁତ ଭଲ କାମ କରିବେ ଆଉ ନିଜେ ବି ବହୁତ ଖୁସି ରହିବେ। ଆପଣ ସୋମବାର ଦିନ ଆଉ ଶୁକ୍ରବାର ଦିନ ଘରେ କ୍ଷୀରି କରନ୍ତୁ, ନହେଲେ ଭଲ ବାସୁମତୀ ଚାଉଳ, ବହୁତ ବାସ୍ନା ଚାଉଳରେ ଅନ୍ନପୂର୍ଣ୍ଣା ପତ୍ର ପକେଇକି ଘରେ ଅନ୍ନ ରାନ୍ଧନ୍ତୁ ଆଉ ଘର ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିକି ଖାଆନ୍ତୁ। କନ୍ୟା ରାଶି, ଆଜି ଡିଷ୍ଟର୍ବ ହେଇପାରନ୍ତି, କିଛି ଇସ୍ୟୁ ଆସିପାରେ, ହେଲ୍ଥ ଇସ୍ୟୁ ହେଇପାରେ, ସିକ୍ରେଟିଭଲି କିଛି କାମ କରିବେ, ମାଇଣ୍ଡ ଟିକେ ଆଜି ଡିଷ୍ଟର୍ବ ରହିବ। ଯଦି ଅଗ୍ନିକୋଣରେ ଆପଣଙ୍କର ଶୟନ କକ୍ଷ ବା ଅଛି ବା ବେଡ଼ରୁମ୍ ଅଛି, ଶାନ୍ତ ସମୁଦ୍ରର ଚିତ୍ର ଲଗାନ୍ତୁ ଆଉ ଆଭଏଡ଼ କରନ୍ତୁ ବେଡ଼ରୁମ୍ ଅଗ୍ନିକୋଣରେ ନ କରିବା ପାଇଁକି। ତୁଳା ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ, ଖାଦ୍ୟ ବି ଭଲ ମିଳିବ, କୌଣସି ଅନ୍ୟ ଲୋକଙ୍କ ସହିତ ଡିଲ୍ କରିବେ। ଆଜି ବିଜନେସ୍ ଡିଲ୍ ଯେଉଁମାନଙ୍କର ଅଛି ବହୁତ ବଢ଼ିଆ ରହିବ। କୌଣସି ରିଲେସନକୁ ନେଇକି କିଛି ଡିଷ୍ଟର୍ବ ଥିଲେ ଡିଷ୍ଟର୍ବାନ୍ସ ଦୂର ହେବ। ଆଜି ବହୁତ ଖାଦ୍ୟ ବି ପସନ୍ଦର ମିଳିଯିବ। ଶନିବାର ଦିନ ସନ୍ଧ୍ୟାବେଳେ ଅଶ୍ୱତ୍ଥ ବୃକ୍ଷ ମୂଳେ ଆପଣ ତେଲ ଟିକେ ଢାଳିବେ, ତେଲ ଦୀପ ଜଳାଇବେ ଆଉ କ୍ଷୀର କଳା ରାଶି ଅଶ୍ୱତ୍ଥ ବୃକ୍ଷ ମୂଳେ ଢାଳନ୍ତୁ। ଅନେକ କାର୍ଯ୍ୟରୁ ବାଧାବିଘ୍ନ ଦୂର ହେବ, ପାରିବାରିକ ବନ୍ଧନ ଆହୁରି ବହୁତ ଭଲ ରହିବ। ବିଛା ରାଶି, ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ, କିଛି ଇସ୍ୟୁ ଆସିପାରେ, କୌଣସି ଛୋଟ ଛୋଟ କାର୍ଯ୍ୟକୁ ଆପଣ ଅଧିକ କରିବାକୁ ପଡ଼ିବ, ଶତ୍ରୁ ସହିତ ଲଢ଼ିବେ, ଶତ୍ରୁକୁ ତ ଜିତିବେ। ହେଲ୍ଥ ଯଦି ଇସ୍ୟୁ ଅଛି, ହେଲ୍ଥ ରିଲେଟେଡ଼ ବି ଆଜି କିଛି ସଲ୍ଭ ହେବ, ହେଲେ ବହୁତ ପେଣ୍ଡିଂ କାମକୁ କରିବାକୁ ପଡ଼ିବ, ବ୍ୟସ୍ତତା ଭିତରେ ଟାଇମ୍ ସ୍ପେଣ୍ଡ କରିବେ। ରୋଷେଇ ଘରେ ଆପଣ ଦୀପ ଜାଳନ୍ତୁ ଆଉ ରୋଷେଇ ଘରକୁ ବହୁତ କ୍ଲିନ୍ ରଖନ୍ତୁ। ଅଇଁଠା ସବୁବେଳେ ପକେଇକି ରଖିବେ ନାହିଁ ରୋଷେଇ ଘରେ, କୌଣସି ରୁମ୍ରେ ବି ଅଇଁଠା ସବୁ ଯେ ଟିକେ ସାଙ୍ଗେ ସାଙ୍ଗେ ତୁରନ୍ତ ଧୋଇଦେବେ। ଧନୁରାଶି, ଆପଣଙ୍କ ପାଇଁ ଆଜି ବହୁତ ଏଣ୍ଟରଟେନମେଣ୍ଟ ଅଛି, ଶୁଭ କର୍ମର ଶୁଭ ଫଳ ପ୍ରାପ୍ତି ହେବ, କିଛି ଜ୍ଞାନ ପ୍ରାପ୍ତି ହେବ, ବହୁତ ସୁନ୍ଦର ସଣ୍ଡେ ଅଛି, ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ରୁମ୍ରେ ଆପଣ ଶୁକ୍ରବାର ଦିନ ଅତର ଛିଞ୍ଚନ୍ତୁ କିମ୍ବା ଝୁଣା ଦିଅନ୍ତୁ, ବାସ୍ନାଯୁକ୍ତ ରଖନ୍ତୁ। ସୋମବାର ଯେତେବେଳେ ତଳ ପୋଛୁଛନ୍ତି, କିଛି ବାସ୍ନା ଫିନାଇଲ ପକାଇବେ, ତା ଦେହରେ ଲୁଣ ବି ମଧ୍ୟ ପକାଇକି ଘରକୁ ଫ୍ଲୋରକୁ ପୋଛିବେ। ମକର ରାଶି, ବହୁତ କାମ ଅଛି, ବିଭିନ୍ନ କାମରେ ଟାଇମ୍ ଦେବେ, ପର୍ସନାଲ କାମ କରିବେ, ଘର ରୋଷେଇ ଘରକୁ ସଜାଡ଼ିବେ। ଆଜି ରୋଷେଇ ଘରେ ଅଧିକ ସମୟ ଦେବେ। କିଛି ଇନଭେଷ୍ଟ କରିବା, କିଛି କିଣାକିଣି କରିବା, ଏସବୁ କାମକୁ ନେଇକି ଆପଣ ବ୍ୟସ୍ତ ରହିବେ। ଆଉ ଆପଣଙ୍କ ପାଇଁ ଆଜି କିଛି ପୁରୁଣା କଥା ସାମାନ ସହିତ ଆସୋସିଏଟ୍ ହେବେ। ଶୁକ୍ରବାର ଦିନ ଆପଣ ଘରକୁ ପଦ୍ମ ଫୁଲ ଆଣନ୍ତୁ, ଶ୍ରୀଯନ୍ତ୍ର ଘରେ ରଖିକି ପୂଜା କରନ୍ତୁ, ଶ୍ରୀ ସୁକ୍ତମ ରେଗୁଲାର ଶୁଣନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି କିଛି ନ୍ୟୁଜ୍ ଶୁଣିବେ, ପାଖ ଜାଗାକୁ ଯାତ୍ରା କରିବେ, କୌଣସି ସ୍ପେଶାଲ କାମକୁ ଆପଣ ବହୁତ ସୁନ୍ଦର ଭାବରେ କରିବେ। କିଛି ଇସ୍ୟୁ ବି ଆପଣଙ୍କର ଓଭର ହେବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। କିଛି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ପାଖ ପାଖ ଜାଗାକୁ ମଧ୍ୟ ଯାତ୍ରା କରିବେ। ଆପଣ ସନ୍ଧ୍ୟାବେଳେ ସଞ୍ଜ ଦୀପ ମୁଖ୍ୟ ଦ୍ୱାରରେ ଦିଅନ୍ତୁ, ଘରରେ କର୍ପୂର ଆଳତି କରିକି ବୁଲେଇ ଦିଅନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଆଜି କିଛି ଚ୍ୟାଲେଞ୍ଜ ଅଛି। କୌଣସି ଲୋକ ସହିତ କଳି ଝଗଡ଼ା ଇସ୍ୟୁ ହେଇପାରେ, ଖର୍ଚ୍ଚ ମଧ୍ୟ ଅଧିକା ହେବ। ଖାଦ୍ୟକୁ ନେଇକି ଆପଣ ଆଜି କିଛି ଇସ୍ୟୁ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ମାଇଣ୍ଡ ଟିକେ ଆଜି ଡିଷ୍ଟର୍ବ ରହିବ। ଐଶାନ କୋଣକୁ ଘରର ବହୁତ କ୍ଲିନ୍ ରଖନ୍ତୁ, ପୂଜା ଘର ରଖନ୍ତୁ। ଯଦି ଐଶାନ କୋଣରେ ଆପଣଙ୍କର ଶୌଚାଳୟ ଅଛି ବା ବାଥରୁମ୍ ଅଛି, କଳା ଲୁଣ ଧଳା ଲୁଣ ମିଶାଇକି ମାଟିରେ ବାଥରୁମ୍ର ଗୋଟେ କୋଣରେ ରଖିଦିଅନ୍ତୁ। କୁକୁରର ଚିତ୍ର କିମ୍ବା କୁକୁରର ମୂର୍ତ୍ତି କି ଫଟୋ କିଛି ବି ଆପଣ ଐଶାନ କୋଣରେ ଲଗେଇ ଦିଅନ୍ତୁ। କିନ୍ତୁ ଶନିବାର ଲଗେଇବେ, ଆଉ ବ୍ଲାକ୍ କୁକୁର ନୁହଁ, ଅଲଗା କୌଣସି ରେଡ଼୍ କଲର୍ କୁକୁରଙ୍କର ଫଟୋ କି ଚିତ୍ର ଲଗେଇବେ। ଫଟୋ ଲଗେଇ ପାରିବେ, ମୂର୍ତ୍ତି ରଖିପାରିବେ। ଯେଉଁ ଦିଗରେ ବାସ୍ତୁ ଦୋଷ ଅଛି, ସେଇ ଦିଗରେ ଆପଣ ବାସ୍ତୁର ଯନ୍ତ୍ର ରଖନ୍ତୁ। ତା ସହିତ ସେ ଦିଗର ଯନ୍ତ୍ର, ଧର ପୂର୍ବ ଦିଗରେ ବାସ୍ତୁ ଦୋଷ ଅଛି, ଆପଣ ରବି ନାରାୟଣଙ୍କର ଯନ୍ତ୍ର ରଖିବେ। ଉତ୍ତର ଦିଗରେ ବାସ୍ତୁ ଦୋଷ ଥିଲେ ଆପଣ ବୁଧଙ୍କ ଯନ୍ତ୍ର ରଖିବେ। ପଶ୍ଚିମ ଦିଗରେ ବାସ୍ତୁ ଦୋଷ ଥିଲେ ଶନି, ରାହୁ, କେତୁଙ୍କର ଯନ୍ତ୍ର ରଖିବେ। ଦକ୍ଷିଣ ଦିଗରେ ବାସ୍ତୁ ଦୋଷ ଥିଲେ ମଙ୍ଗଳଙ୍କର ଯନ୍ତ୍ର ଦକ୍ଷିଣ ଦିଗରେ ରଖିଦେବେ। ଶୁଭ ସମୟରେ ପୁଷ୍ୟା ନକ୍ଷତ୍ରରେ ରଖିଦେବେ। ଆଉ ତୁଳସୀ ଗଛ ସବୁ ଦିଗରେ ଲଗେଇଦେଲେ ବାସ୍ତୁ ଦୋଷ ବି ଦୂର ହେଇଯିବ। 6 ମାର୍ଚ୍ଚ ସଣ୍ଡେ, ଆଜି ଫାଲ୍ଗୁନ ଶୁକ୍ଳ ଚତୁର୍ଥୀ। ଚତୁର୍ଥୀ ତିଥିରେ ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରାଯାଇଥାଏ। ଆପଣଙ୍କର ଯଦି କିଛି ଇମିଡ଼ିଏଟ୍ କୌଣସି କାମ କରିବାକୁ ଅଛି, ଆପଣ ଆଜି ଗଣେଶ ଭଗବାନଙ୍କୁ 108 ଦୁବ ଚଢ଼େଇ ଦିଅନ୍ତୁ କିମ୍ବା ଗୁଡ଼, ଦୁବରେ ଗୁଡ଼ ମିଶାଇକି ମଧ୍ୟ ଚଢ଼େଇ ପାରିବେ। ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଶୁଣନ୍ତୁ, ଓଁ ଗଙ୍ଗ ବିଘ୍ନ ନାଶନାୟ ନମ 108 ଥର ଜପ କରିଦିଅନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଆପଣ ଆଜି ସୂର୍ଯ୍ୟ ଉଦୟ ସମୟ 6ଟା 3, ସୂର୍ଯ୍ୟାସ୍ତ 5ଟା 53। ଆଜିର ଶୁଭ ସମୟ 6ଟା 6ରୁ 10ଟା, 1:26ରୁ 1:55, ସନ୍ଧ୍ୟା 6ଟା 40ରୁ 9ଟା 5। ଆଜିର ରାହୁକାଳ 4ଟା 21ରୁ 5ଟା 50, କାଳବେଳା 11ଟା 58ରୁ 1:25, ବାରବେଳା 10ଟା 30ରୁ 11ଟା 58। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ମୂଳା ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଚତୁର୍ଥୀ ତିଥିରେ ଆପଣ କିଛି ନଡ଼ିଆ ଗଣେଶ ପାଖରେ ସଂକଳ୍ପ କରିକି ବସେଇ ବି ପାରିବେ। ଆଜି ରବିବାର ଅଛି। ରବିବାରରେ ସୂର୍ଯ୍ୟ ନାରାୟଣଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଓଁ ଘୃଣୀ ସୂର୍ଯ୍ୟାୟ ନମ ଜପ କରନ୍ତୁ। ତା ସହିତ ଆପଣ ଆଜି ଗୁଡ଼ ଖାଆନ୍ତୁ, ଅଟା ବି ଖାଆନ୍ତୁ, ଗାଈକୁ ଗୁଡ଼ ଖାଇବାକୁ ଦିଅନ୍ତୁ। ଆପଣ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ଚାହୁଁଛନ୍ତି, ଆପଣ ଆଜି ସୂର୍ଯ୍ୟନାରାୟଣଙ୍କୁ ତମ୍ବା ପାତ୍ରରେ ଗୁଡ଼, ଲାଲ ଫୁଲ, ଶୁଖିଲା ଲଙ୍କା ମଞ୍ଜି, ଗଙ୍ଗା ଜଳ, କରବୀର କିମ୍ବା କନିଆରୀ ଫୁଲ, ପଦ୍ମ ଫୁଲ ବି ଯଦି ମିଳିବ ପକାଇ ପାରିବେ। ଏସବୁକୁ ଧରିବେ, ଦୀପ ଜଳେଇ ଦେବେ। ତାପରେ ଗାୟତ୍ରୀ ପାଠ କରିକି ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରିବେ, ଜଳର ଧାରାକୁ ଚାହିଁବେ, ଆଉ ତାପରେ ଦୀପରେ ବୁଲେଇ ଦେବେ। ଗାୟତ୍ରୀ ମନ୍ତ୍ର ପାଠ କରିବେ, ଓಂ ଘୃଣୀ ସୂର୍ଯ୍ୟାୟ ନମ ଜପ କରିବେ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।